ଗାଜା ଉପରେ ଇସ୍ରାଏଲର ଜୋରଦାର ହମଲା। ଏକ ଶରଣାର୍ଥୀ କ୍ୟାମ୍ପ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 50 ଜଣଙ୍କର ମୃତ୍ୟୁ ଘଟିଛି। 150 ଜଣ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ପାଲେଷ୍ଟାଇନ୍ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ପରେ କୌଣସି କ୍ୟାମ୍ପ ଉପରେ ଇସ୍ରାଏଲ ସେନାର ଏହା ବଡ଼ ଧରଣର ହମଲା। ଗାଜାରେ ହମାସ ଆତଙ୍କୀ ସହ ସଂଘର୍ଷରେ ଇସ୍ରାଏଲର 9 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ଇସ୍ରାଏଲ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଜବାଲିଆ ରିଫ୍ୟୁଜି କ୍ୟାମ୍ପ ଉପରେ ହୋଇଥିଲା ଏୟାର ଷ୍ଟ୍ରାଇକ୍। ଗାଜାରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ଠପ୍ ହୋଇପଡ଼ିଛି। ପାଲେଷ୍ଟାଇନର ଟେଲିକମ୍ କମ୍ପାନୀ ପାଲଟେଲ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ପାଲେଷ୍ଟାଇନ ଉପରେ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କରିଛି ପଡ଼ୋଶୀ ଇଜିପ୍ଟ। ଜନବସତି ଉପରେ ଏୟାର ଷ୍ଟ୍ରାଇକ୍ ହମଲାକୁ ଅମାନବୀୟ କହିବା ସହ ଗାଜାକୁ ଲାଗି ରହିଥିବା ରାଫା ସୀମାକୁ ଆହତ ପାଲେଷ୍ଟାଇନବାସୀଙ୍କ ପାଇଁ ଖୋଲି ଦିଆଯାଇଛି। ସେପଟେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ନିଜ ଦେଶର ସୀମାକୁ ଗାଜା ଶରଣାର୍ଥୀଙ୍କ ପାଇଁ ଖୋଲିବ ବୋଲି କହିଛି କାଇରୋ। ଗାଜାରେ ଯୁଦ୍ଧ ବିରତି ପାଇଁ ସାରା ବିଶ୍ୱରୁ ସ୍ୱର ଉଠୁଥିବା ବେଳେ ଏହି ସମୟରେ ଏଭଳି ଜୋରଦାର ହମଲା କରିଛି ଇସ୍ରାଏଲ। ଇସ୍ରାଏଲ ସେନା ଆକ୍ରମଣରେ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାର ଜଣେ ପ୍ରତିନିଧିଙ୍କ ପରିବାରରେ 19 ସଦସ୍ୟଙ୍କ ମୃତ୍ୟୁ ହୋଇଛି। ସମସ୍ତେ ଏହି କ୍ୟାମ୍ପରେ ଆଶ୍ରୟ ନେଇଥିଲେ। ଇସ୍ରାଏଲ ହମଲାରେ ଗାଜାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 8525ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରେ 3542 ଜଣ ଶିଶୁ ଥିବାବେଳେ 2187 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା କହିଛି ପାଲେଷ୍ଟାଇନ ପ୍ରଶାସନ। ଯୁଦ୍ଧର ବିଭୀଷିକା ମଧ୍ୟରେ ଅସ୍ତ୍ରବିରତି କରିବେନି ବୋଲି ଦୃଢ଼ତାର ସହ କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେପଟେ ଆସନ୍ତା ଶୁକ୍ରବାର ଆମେରିକା ବୈଦେଶିକ ବ୍ୟାପାର ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ଗସ୍ତରେ ଆସୁଛନ୍ତି। ଇସ୍ରାଏଲ ପ୍ରତିପକ୍ଷଙ୍କ ସହ ଯୁଦ୍ଧ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପାଲେଷ୍ଟାଇନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇଏ କ୍ୟାମ୍ପ ଉପରେ ଯେଉଁ ଇସ୍ରାଏଲ ସେନାର ଆକ୍ରମଣ ହୋଇଛି, ତାକୁ ସବୁଠାରୁ ବଡ଼ ହମଲା ବୋଲି କୁହାଯାଉଛି ଏବଂ କୌଣସି ଏକ ସେନା କ୍ୟାମ୍ପରେ ବଡ଼ ଏୟାର ଷ୍ଟ୍ରାଇକ୍ ବୋଲି କୁହାଯାଉଛି।
ମ୍ୟାମ୍, ଦେଖନ୍ତୁ, ରେଫ୍ୟୁଜି କ୍ୟାମ୍ପ ଉପରେ ହମଲା କରିବାର ତ ଅନ୍ତରାଷ୍ଟ୍ରୀୟ ଆଇନରେ ବି ମନା। କମନ ଆର୍ଟିକଲ 3 ଜିନିଭା କନଭେନସନ ଆଉ ଥର୍ଡ ଆଉ ଫୋର୍ଥ ପାର୍ଟ ଜିନିଭା କନଭେନସନ 1939ରେ ଆପଣ ରେଫ୍ୟୁଜି କ୍ୟାମ୍ପ ଉପରେ ଆଟାକ୍ କରି ବି ପାରିବେନି। ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ କଣ ହଉଛି ମ୍ୟାମ୍ କି ଯେତେବେଳେ ଇସ୍ରାଏଲ ଆଉ ହମାସର ଯୁଦ୍ଧ ହଉଛି, ସେଠି ଜାଣିବାର କଷ୍ଟ ଯେ କମ୍ବାଟେଣ୍ଟ କିଏ, ନନ୍ କମ୍ବାଟେଣ୍ଟ କିଏ, ଆପଣଙ୍କ ସାଙ୍ଗ କିଏ, ଶତ୍ରୁ କିଏ। ତା ବାଦ ଇସ୍ରାଏଲି ଫୋର୍ସେସ୍ ଆଲିଗେସନ ଆଣୁଛନ୍ତି ଯେ ହମାସର ଫାଇଟର୍ସ ରେଫ୍ୟୁଜି କ୍ୟାମ୍ପରେ ଖାସ କରି ଲୁଚିକି ରହୁଛନ୍ତି। ସେଥିପାଇଁ ମୁଁ ବାରମ୍ବାର ଗୋଟେ ଜିନିଷ କହିଛି କି ଗୋଟେ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଯେମିତି ସଂଯୁକ୍ତ ରାଷ୍ଟ୍ର, କି ଯେବେ ପର୍ଯ୍ୟନ୍ତ ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲ ପଦକ୍ଷେପ ନବନି, ଆଇରେ ହସ୍ତକ୍ଷେପ କରିବନି, ସେତିକି ଦିନ ପର୍ଯ୍ୟନ୍ତ ସିଭିଲିଆନ କାଜୁଆଲିଟିଜ ବଢି ଚାଲୁଥିବ। ଆଉ ବିନା କ୍ରେଡିବଲ ଇନଫର୍ମେସନ ର ସତ୍ୟ ଜାଣିକି ଆମେ ଏଇଟା ବି ସ୍ପଷ୍ଟ କରିପାରିବୁନି କି କିଏ ସହି ସତ କହୁଛି, ଇସ୍ରାଏଲ ନା ହମାସ। କିନ୍ତୁ ଗୋଟେ ଜିନିଷ ଏଟାରେ କ୍ଲିୟର କି କାଲି ତ ଯେତେବେଳେ ହାଉତି ରେବେଲ୍ସ ୟେମେନରୁ ଆଟାକ୍ କରୁଛନ୍ତି ଇସ୍ରାଏଲ ଉପରେ, ସେପଟୁ ରକେଟ ମାଡ଼ ହଉଛି, ହାଉତି ରେବେଲ୍ସ ମାନେ ଇସ୍ରାଏଲ ବିରୁଦ୍ଧରେ ଅଲରେଡି ଯୁଦ୍ଧ ଡିକ୍ଲେୟାର କରିସାରିଲେଣି। ଇସ୍ରାଏଲର ଯୁଦ୍ଧର ସ୍କୋପ ଆହୁରି ବଢିଗଲାଣି। ଏବେ ସେମାନଙ୍କୁ ହେଜବୁଲ୍ଲା ବିରୁଦ୍ଧରେ ଲଢିବାକୁ ପଡିବ ସଦର୍ନ ଲେବାନନରେ, ହମାସ ବିରୁଦ୍ଧରେ ଲଢିବାକୁ ପଡିବ। ଆଉ ଯଦି ସେପଟେ ହାଉତି ରେବେଲ୍ସ ମାନେ ରକେଟ ଆଟାକ୍ କରିବେ, ହାଉତି ରେବେଲ୍ସ ୟେମେନଙ୍କ ବିରୁଦ୍ଧରେ ବି ଯୁଦ୍ଧ କରିବାକୁ ପଡିବ।
ଆଜ୍ଞା ସାର୍, ଯଦିଓ ଦୁଇ ପକ୍ଷରୁ ମୃତାହତଙ୍କ ସଂଖ୍ୟା ବଢି ବଢି ଚାଲିଛି, କିନ୍ତୁ ନେତାନ୍ୟାହୁଙ୍କର ଯୋଉ ବୟାନ ରହୁଛି ଯେ ଆଗକୁ ବିଭୀଷିକା ଅଧିକ ହେବ, କାହିଁକି ନା ସେ ଅସ୍ତ୍ରବିରତି କରିବେନି ସିଧାସଳଖ ଘୋଷଣା କରିଛନ୍ତି।
ମ୍ୟାମ୍, ଦେଖନ୍ତୁ, ବେଞ୍ଜାମିନ ନେତନ୍ୟାହୁଙ୍କ ପଲିଟିକାଲ କ୍ୟାରିୟର ସେମିତି ବି ସରି ଆସୁଛି। କାରଣ ଲାଷ୍ଟ ଟାଇମ ଏମିତି ଯେତେବେଳେ ଗୋଟେ ପ୍ରୋବ୍ଲେମ ହେଇଥିଲା 1973ରେ, ସେତେବେଳେ ପ୍ରାଇମ ମିନିଷ୍ଟର ଗୋଲ୍ଡା ମୀରକୁ ରିଜାଇନ ବି କରିବାକୁ ପଡିଥିଲା। ତ ଆଉ ବେଞ୍ଜାମିନ ନେତନ୍ୟାହୁ ସେତେବେଳେ ଗୋଟେ ଆର୍ମି ଅଫିସର ଥିଲେ। ତ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ମ୍ୟାମ୍ କି ଯଦି ବେଞ୍ଜାମିନ ନେତନ୍ୟାହୁ କିଛି କଡା ପଦକ୍ଷେପ ନଉନାହାନ୍ତି, ଇସ୍ରାଏଲରେ ସେ ନେକ୍ସଟ ଇଲେକ୍ସନ ନିଶ୍ଚୟ ହାରିବେ। ଦ୍ୱିତୀୟ, ଯଦି ସେ ହମାସକୁ ପୁରାପୁରି ନେସ୍ତ ନାବୁଦ କରୁନାହାନ୍ତି, ଇସ୍ରାଏଲି ଲୋକଙ୍କ ଆଗରେ ଗୋଟେ ବହୁତ ଭୁଲ ମେସେଜ ଯିବ ଯେ ଇସ୍ରାଏଲି ଗଭର୍ଣ୍ଣମେଣ୍ଟ ୱିକ୍। ସେଥିପାଇଁ ନ ଚାହିଁକି ବି ବେଞ୍ଜାମିନ ନେତନ୍ୟାହୁକୁ ପଦକ୍ଷେପ ନେଇକି ପୁରାପୁରି ହମାସକୁ ନିପାତ କରିବାକୁ ହିଁ ପଡିବ। କିନ୍ତୁ ସବୁଠୁ ବଡ ଡେଞ୍ଜର ଏବେ ଅଛି ହେଜବୁଲ୍ଲାରୁ।
କାରଣ ହେଜବୁଲ୍ଲା ସବୁଠୁ
ନିଶ୍ଚିତ ଭାବରେ ସାର୍, ଯଦିଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହୁଛନ୍ତି ଆଗକୁ ଯୁଦ୍ଧର ବିଭୀଷିକା ଆହୁରି ଅଧିକ ହେବ ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ହମାସ ଗୋଷ୍ଠୀଙ୍କୁ ସମୂଳ ଭାବରେ ମୂଳୋତ୍ପାଟନ କରିବା, ତା ସତ୍ତ୍ୱେ ଏହାର ପ୍ରଭାବ ମଧ୍ୟ ରାଜନୈତିକ ବ୍ୟାପାରରେ ପଡ଼ିବ, ଏଇ ଦୂରଦୃଷ୍ଟି ଆପଣ ରଖୁଛନ୍ତି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ରଖିଥିବାରୁ।